ଶ୍ରୀମନ୍ଦିରର ଗର୍ଭଗୃହରେ ଶ୍ରୀ ବଳଭଦ୍ରଙ୍କ ଠିକ୍ ପାର୍ଶ୍ୱରୁ ଏକ ବଡ଼ ଧରଣର ଚୂନ ପ୍ଲାଷ୍ଟର ଖସିବା ଘଟଣାକୁ 4 ଦିନ ବିତିଲାଣି। ଯଦିଓ ସେହି ଅଘଟଣ ଦ୍ୱାରା ଶ୍ରୀବିଗ୍ରହମାନଙ୍କର କୌଣସି କ୍ଷତି ଘଟିନାହିଁ, ତେବେ ବି ଆମ ଶ୍ରୀମନ୍ଦିର ଯେ ଅସୁରକ୍ଷିତ ଅଛି, ସେ ଧାରଣା ଭକ୍ତ ମହଲରେ ଆଶଙ୍କା ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ ଯେ ଗତ ରଥଯାତ୍ରା ସମୟରେ ଠାକୁରମାନେ ଶ୍ରୀମନ୍ଦିରର ବାହାରେ ଅବସ୍ଥାନ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ଦ୍ୱାରା ଶ୍ରୀମନ୍ଦିରର ଗର୍ଭଗୃହ ଓ ରୋଷଘର ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଯାଞ୍ଚ କରାଯାଇଥିଲା ଓ କିଛି ସ୍ଥାନରେ ମରାମତି କରାଯାଇଛି ବୋଲି ଏଏସ୍ଆଇ ପକ୍ଷରୁ ସେ ସମୟରେ ପ୍ରଚାର ମଧ୍ୟ କରାଯାଇଥିଲା। ରଥଯାତ୍ରା ଯିବାର ମାସେ ମଧ୍ୟ ନ ପୂରୁଣୁ ପ୍ଲାଷ୍ଟର ଖସିବା ଘଟଣା ଏଏସ୍ଆଇର ଯାଞ୍ଚ ଓ ମରାମତି ଦାବିକୁ ଉପହାସ କରିଥିବା ବେଳେ ତଥାକଥିତ ଐତିହ୍ୟ କରିଡର ନାମରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଉଚ୍ଛେଦ, ଖନନ ଓ ନିର୍ମାଣ ଜନିତ କମ୍ପନ କାରଣରୁ ମଧ୍ୟ ଏଭଳି ଅଘଟଣ ଘଟିପାରିଥାଏ ଓ ଆଗକୁ ଆହୁରି ଭୟଙ୍କର ଘଟଣା ଘଟିପାରେ ବୋଲି ତଥ୍ୟଭିଜ୍ଞ ମହଲ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ପ୍ଲାଷ୍ଟର ଖସିବା ଘଟଣାରେ ପାଳିଆ ସେବକ, ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ନିଜ ନିଜର ପାଟିରେ ତୁଣ୍ଡି ବାନ୍ଧି ଦେଇଥିବା କାରଣରୁ ଶ୍ରୀମନ୍ଦିରର ସୁରକ୍ଷା ବିଷୟ ଅଧିକ ରହସ୍ୟମୟ ହୋଇଉଠିଛି। ଗତ ପ୍ରାୟ ଏକା ଶତାବ୍ଦୀ ମଧ୍ୟରେ ଆୟୋଜିତ ହୋଇନାହିଁ ମହାପ୍ରଭୁଙ୍କ ଶ୍ରୀ ରଘୁନାଥ ବେଶ। ସେହି ବେଶ ନିମନ୍ତେ ବହୁ ସ୍ୱର୍ଣ୍ଣ ଅଳଙ୍କାରର ଆବଶ୍ୟକତା ପଡ଼ିଥାଏ। ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ସମୟରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ନୀରବ ହୋଇ ବସିଛନ୍ତି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବା ମାମଲାରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମିଛ କହିଥିଲେ ବୋଲି ସୂଚନା ଅଧିକାର ଆଇନ ଯୋଗେ ମିଳିଥିବା ତଥ୍ୟରୁ ପ୍ରମାଣିତ ହୋଇଯାଇଛି। କିଛି ବର୍ଷ ପୂର୍ବେ ପୁଲିସ ପ୍ରଶାସନ ଓ କିଛି ସେବକଙ୍କ ସହଯୋଗରେ ରତ୍ନଭଣ୍ଡାର ଲୁଟ୍ କରାଯାଇଥିଲା ବୋଲି ଏକ ଚାଞ୍ଚଲ୍ୟକର ଖବର କିଛି ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା। ସରକାର ଓ ପ୍ରଶାସନଙ୍କ ନୀରବତା କାରଣରୁ ସେହି ଖବରକୁ ସତ ବୋଲି ସଂଖ୍ୟାଧିକ ଭକ୍ତ ସମାଜ ବିଶ୍ୱାସ କରିବାକୁ ଆରମ୍ଭ କଲେଣି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ ଫୋନ ନେବା ମନା। 2014 ମସିହାରେ ଶ୍ରୀମନ୍ଦିର ପରିଚାଳନା ସମିତିରେ ଶ୍ରୀମନ୍ଦିର ଭିତରକୁ କେବଳ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିରର ଲୋକସମ୍ପର୍କ ଅଧିକାରୀ ଏହି 4 ଜଣ ମୋବାଇଲ ଫୋନ ନେଇପାରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେବକ ଓ କର୍ମଚାରୀମାନେ କ୍ୟାମେରା ନଥିବା ମୋବାଇଲ ଫୋନ ନେଇପାରିବେ ବୋଲି ପରିଚାଳନା ସମିତି ନିଷ୍ପତ୍ତି ଗ୍ରହଣ କଲେ। ମାତ୍ର ସେହି ନିଷ୍ପତ୍ତିକୁ ତୁଚ୍ଛ ପ୍ରମାଣିତ କରି ଶ୍ରୀମନ୍ଦିର ଭିତରକୁ ସେବକ, ପୁଲିସ ଓ କର୍ମଚାରୀଙ୍କ ସମେତ ସହାୟକ, ଯାତ୍ରୀ ଗୁମାସ୍ତା, ବୋଝିଆ, ତୁଣିଆ ଓ ଯୋଗାଣିଆ ଆଦି ହଜାର ହଜାର ସଂଖ୍ୟାରେ ମୋବାଇଲ ଫୋନ ନେଇଯାଉଛନ୍ତି। ସେମାନଙ୍କ କାରଣରୁ ଅନେକ ସମୟରେ ଶ୍ରୀମନ୍ଦିର ଭିତରର ଫଟୋ ମଧ୍ୟ ଭାଇରାଲ ହେଉଛି। ଭକ୍ତଙ୍କ ନିମନ୍ତେ ଭଗବାନ ଓ ତାଙ୍କ ମନ୍ଦିର, ମାତ୍ର ଏଠାରେ ସବୁ କଟକଣା କଣ କେବଳ ଭକ୍ତଙ୍କ ନିମନ୍ତେ ବୋଲି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଛି।